ରାଉରକେଲା ପୋଲିସକୁ ବଡ଼ ସଫଳତା। ଲୋକଙ୍କ ନିଦ ହଜାଇଥିବା ଡକାୟତ ଗ୍ୟାଙ୍ଗକୁ ଏନକାଉଣ୍ଟର। 3 ଦୁର୍ଦ୍ଦାନ୍ତ ଅପରାଧୀ ଗୁରୁତର ଆହତ ହୋଇଥିବା ବେଳେ ଗ୍ୟାଙ୍ଗର ମୋଟ 8 ଜଣଙ୍କୁ ଧରିବାରେ ସକ୍ଷମ ହୋଇଛି ପୋଲିସ। ଶନିବାର ବିଳମ୍ବିତ ରାତିରେ ହୋଇଛି ଏନକାଉଣ୍ଟର। ରାସ୍ତା କଡ଼ରେ ଛିଟକି ପଡ଼ିଛି ବାଇକ୍। ଏପଟେ ମେଡିକାଲରେ ଭର୍ତ୍ତି ହୋଇଛନ୍ତି ଏନକାଉଣ୍ଟରରେ ଆହତ ଅପରାଧୀ। ପୋଲିସ ଏନକାଉଣ୍ଟରରେ ଗୁରୁତର ଆହତ ହୋଇଥିବା 3 ଅପରାଧୀ ମୋଷ୍ଟ ୱାଣ୍ଟେଡ୍ ଥିଲେ। 3 ଜଣଙ୍କୁ ରାଉରକେଲା ସରକାରୀ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଗ୍ୟାଙ୍ଗରେ ଥିବା ଅନ୍ୟ 5 ଜଣ ମଧ୍ୟ ଗିରଫ ହୋଇଛନ୍ତି। ସେମାନଙ୍କ ନିକଟରୁ 3ଟି ପିସ୍ତଲ ଓ ଗୋଟିଏ ବାଇକ୍ ଏବଂ ଏକ ସ୍କର୍ପିଓ ଜବତ ହୋଇଛି। ରାଉରକେଲା ଲମସେ ଓ ଲୁଚେଇ ନିକଟରେ ହୋଇଛି ଏନକାଉଣ୍ଟର। ରାଉରକେଲା ପୋଲିସର ସ୍ୱତନ୍ତ୍ର ଟିମ୍ ଏନକାଉଣ୍ଟର କରିଛି। ପୋଲିସ ଚେକିଂ ବେଳେ ଅଭିଯୁକ୍ତମାନେ ଚକମା ଦେଇ ଖସିଯିବାକୁ ଉଦ୍ୟମ କରିଥିଲେ। ଏହି ସମୟରେ ଅଭିଯୁକ୍ତମାନଙ୍କୁ ଏନକାଉଣ୍ଟର କରିଛି ପୋଲିସ। ଗୁରୁତର ଆହତ ହୋଇଥିବା 3 ଅଭିଯୁକ୍ତ ହେଲେ ଚନ୍ଦେ ନାୟକ, ପାରସ ରାମ ଓ ରାଜେଶ ସିଂ। 8 ଜଣିଆ ଗ୍ୟାଙ୍ଗ ସୁନ୍ଦରଗଡ଼ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଡକାୟତ କରୁଥିଲେ। କିଛିଦିନ ତଳେ କୋଇଡ଼ା ଥାନା ଅଞ୍ଚଳରେ ମାରଣାସ୍ତ୍ର ଦେଖାଇ ଡକାୟତି ମାମଲା ସାମ୍ନାକୁ ଆସିଥିଲା। ସେ ମାମଲାରେ ମଧ୍ୟ ଏହି ଗ୍ୟାଙ୍ଗର ସମ୍ପୃକ୍ତି ଥିବା ଜଣାପଡ଼ିଛି। ଗ୍ୟାଙ୍ଗରେ ଆଉ କିଏ କିଏ ଅଛନ୍ତି ସେ ନେଇ ମଧ୍ୟ ଖୋଲତାଡ଼ ଚଳାଇଛି ପୋଲିସ। ବ୍ୟୁରୋ ଇନପୁଟ ସହ ଡିମ୍ପଲ ସାଣ୍ଡିଲଙ୍କ ରିପୋର୍ଟ, ଦେବାଂଶୁ ଟିଭି।
ସେ ଆପଣଙ୍କୁ ଆଇଡିଆ ଅଛି, ଲାଷ୍ଟ 8 ୱିକରେ हमारा ସେ जो ଅଛି ଚାର ଥାନା ଏରିଆରେ ସ୍ପେଶାଲି ଆର୍ମଡ ରବରି ଆଉ ଏମିତି ଅନ୍ୟ କେସେସ୍ ବି ଆସିଥିଲା। ତ ସେଟା ଇନଭେଷ୍ଟିଗେସନ ଉस ଟାଇମରେ ଫ୍ୟୁ ଗ୍ୟାଙ୍ଗସ୍ କରା ଇନଭଲଭମେଣ୍ଟ ଆସିଲା, जो कि अधिकतम ଆଉଟ ଅଫ ଷ୍ଟେଟ୍ କରା ସେ जो ଅଛି ଅଛନ୍ତି। ତ ସେ ଇଣ୍ଟେଲିଜେନ୍ସ ଉପରେ all of us actually started work. ଠିକ ଅଛି, ଏକ SOP it was started କି जो टाइम भी ଏମିତି ଇନସିଡେଣ୍ଟ ହଉଛି हमारा ଏରିଆରେ, ସେ जो ଅଛି ଷ୍ଟାଟିକ ପୋଷ୍ଟ ଷ୍ଟାବ୍ଲିଶମେଣ୍ଟଟା ଏକ୍ସଟ୍ରିମଲି ଇମ୍ପୋର୍ଟାଣ୍ଟ ଅଛି। ସେମ୍ ଟାଇମରେ ସେ ହୋଲ ଗ୍ୟାଙ୍ଗ କରା ଅବଜେକ୍ଟିଭ ଅଛି କି ଏକ ଟାଇମରେ 4-5 ଏରିଆରେ ଏମିତି କ୍ରାଇମ को they try to execute. ତ କାଲି ରାତି को ସ୍ପେଶାଲି ଇଣ୍ଟେଲିଜେନ୍ସ ଆସିଲା କି ସେମ୍ ଗ୍ୟାଙ୍ଗ ସେ ଆଉ ଥାରୁ ସେ जो ଅଛି ଇଭିନିଂ ଟାଇମରେ ଏଠି ଆସିପାରେ। ତ हमारा ଅଲ୍ ଏରିଆରେ ଷ୍ଟାଟିକ ପୋଷ୍ଟ ସେ जो ଅଛି it was established. All IICs हमारा ସେ जो ଅଛି 7ଟା IICs ସେ ଏରିଆରେ, all of them were extremely active. ତ ଷ୍ଟାଟିକ ପୋଷ୍ଟ जो कि ଇନିशियल स्टैटिक पोस्ट ରେ ଗୋଟେ ସ୍କର୍ପିଓ, ଦିଟା जो ଅଛି ଟୁ ହ୍ୱିଲର ବାଇକ୍ସ ସେ ଲୋକ ଆସିଥିଲେ। As soon as they saw the static post, ସେ escape उस पर अटेम्प्ट कले और चेस टाइम ରେ ଗୋଟେ ऑन एक बाइक ରେ ଦି ଲୋକ got apprehended ଏକ ସ୍ପଟ ଉପରେ। ତାଙ୍କର ସେ जो ଅଛି ହାତରେ ଆର୍ମସ ଥିଲା ଗୋଟେ ପାଖରେ। He shot, हमारा inspectors also answered and he got injured in the leg. Same Scorpio और एक और बाइक टा से spot to escape, it escaped. हमारा से जो NH route रे ଆଉ ବି ଆଗେ static post it was established. तो ସେଠି he got stopped and ସେଠି ବି exchange of fire ସେ जो ଅଛି ହେଇଛି और ସେଠି ବି ଦିଟା accused injured ଅଛନ୍ତି हमारा। ଅନ୍ୟ ଆଉ ଲୋକ 5 ଲୋକ जो ଆସିଥିଲେ, ସେ ଲୋକ ବି ସ୍ପଟ କରା ଆସପାସ ଟୁ ଆଫ୍ଟର ଅ ହ୍ୱାଇଲ ଏପ୍ରିହେଣ୍ଡ ହେଇସାରିଛି। हमारा ଓଭରଅଲ 8ଟା ଆକ୍ୟୁଜ ଏଠି इस କେସ ରେ ସେ जो ଅଛି ଏପ୍ରିହେଣ୍ଡ ଅଛି। इधर हमारा चार जो इंपॉर्टेंट लास्ट चार इंपॉर्टेंट केसेस करा से लोगों करा ऑल केसेस रे इन्वॉल्वमेंट ଆସିଛି। ତାକରା जो इंसिडेंट उस टाइम रे जो स्कॉर्पियो ହେଇଛି use, it has been seized. Arms 3ଟା ଆର୍ମସ ହେଇଛି ସିଜ୍, ଏମ୍ୟୁନିସନ ବି it has been seized. Cash approximately 80,000 it has been seized और ଅନ୍ୟ ଇନଭେଷ୍ଟିଗେସନ ଏବେ ବି ଅନଗୋଇଂ ଅଛି। ଫ୍ୟୁ ଆକ୍ୟୁଜ୍ଡ ଏଥିରେ एक्सट्रीमली हार्डन्ड ଅଛି। अर्लियर भी हमारे एरिया ରେ ସେ ଲୋକ अरेस्ट ହେଇଛନ୍ତି, बट ऑलमोस्ट हाफ टू अधिक आउट ऑफ स्टेट टू ଆସିଛି। ସେ ଏଠି ଯୋ एक्यूज ଅଛି, ସେ ଅଛି स्काउट ହିସାବ ରେ ही वर्क और से होल टीम को आउटसाइड स्टेट टू ଏଠି इंडस्ट्रियल एरिया ରେ स्पेशली एक्टिविटीज ପାଇଁ ଏଠି ଆଣିଲା। Anything else?
Arms କଣ ସବୁ
ତିନିଟା आर्म्स ହେଇଛି सीज, एम्यूनिशन भी it has been seized.
Sir, ଏନକାଉଣ୍ଟର କରାଗଲା ସମୟରେ ସେ ଚମ୍ପଟ ମାରୁଥିଲେ ନା ଫାୟାରିଂ ପୋଲିସକୁ କଲେ?
एस्केप, हाँ, सेम चीज। से जो टाइम स्टैटिक उस पोस्ट रे से जो ଅଛି ऑल ऑफ देम स्पॉट, से स्कॉर्पियो एंड ऑन बाइक रे एस्केप ପାଇଁ अटेम्प्ट कले और जो टाइम आगरे हमारा से जो से अच्छी स्टैटिक आसिला, पोस्ट आसिला, all of them actually stop their गाड़ी, एस्केप उस पर अटेम्प्ट कले and they shot at our officers and men.
Sir, ଏମାନେ ଟ୍ରାନ୍ସପୋର୍ଟରେ ଯୋଉ ଡକାୟତି ହଉଥିଲା ସେଥିରେ ଇନଭଲ୍ଭ ଥିଲେ ନା ବଣେଇରେ ଯୋଉ ମା ଝିଅକୁ ବାନ୍ଧିକି ଡକାୟତି ହଉଥିଲା ସେ କେସରେ ଇନଭଲ୍ଭ?
ସେ अलगा अच्छी केस हमारा जो अच्छी, एज I stated, चारटा केस जो अच्छी हमारा, ठीक है जी, मोस्टली इंडस्ट्रियल स्ट्रेच रे और जो बांको रे जो इंसिडेंट से जो ଅଛି ଆପଣଙ୍କୁ आइडिया ଅଛି, स्वयं को एक्सट्रीमिस्ट कही करी से जो that case had occurred लूट, से केस रे इन्वॉल्व ଅଛି। से ବଣାଇ ରେ जो अच्छी केस से एक केस करा इन्वेस्टिगेशन एबे भी ऑनगोइंग अच्छी, उसमें भी श्योरली आउटपुट आ सकता।
ମାଓଲିଙ୍କ ମାନଙ୍କର ଅଛି, ମାଓଲିଙ୍କ ମାନଙ୍କ ଯେହେତୁ ମାଓ ଅଞ୍ଚଳରେ ମାନେ କରୁଥିଲେ, ଲୁଟ୍ କରୁଥିଲେ, ଡକାୟତି, ମାଓଲିଙ୍କ।
କୋଇଡ଼ା ଡକାୟତି କୋଇଡ଼ା ଡକାୟତିରେ।
ସେଥିରେ it is still under investigation, but ଏତିକି श्योर ଅଛି କି ସେ अर्लियर से जो अच्छी एक्सट्रीमिस्ट एक्टिव एरिया ରେ all of them have stayed and work. तो
କେତେଟା ଅନସଲ୍ଭ କେସେସ୍ ଆଉ କେତେଟା ରହିଲା ଡକାୟତିର ଯୋଉ ରିସେଣ୍ଟଲି କେସେସ୍?
इस वर्ष रे हमारा, I will be happy to share कि हमारा से जो अच्छी डकैती आर्म्ड वाला all cases have been solved. हमारा स्ट्राइक रेट 100 अच्छी और अन्य ही केसेस ऊपर भी हमारा स्पेशल स्ट्रेस अच्छी कि जो भी हमारा अनसॉल्व और केसेस अच्छे ଆପଣଙ୍କର, it would be solved quite soon.
କୋଇଡ଼ାରେ ଯୋଉ ଟ୍ରାନ୍ସପୋର୍ଟ
Yes, all two cases,
ସବୁ ଅଛି।
चार केसेस रे इन्वॉल्वमेंट।
କେତେ ଜଣ ଇଞ୍ଜୋର୍ଡ ଅଛନ୍ତି?
ଏଥିରେ 3 ଲୋକ अरेस्टेड ଅଛନ୍ତି।
ଇଞ୍ଜୋର୍ଡ
हाँ, नहीं, सेम 3 ଲୋକ इंजर्ड ଅଛନ୍ତି और अन्य 5 ଲୋକ have already been arrested. Overall 8 करा हमारा होल गैंग ଏଥିରେ एप्रहेंडेड अच्छे।
ତାଙ୍କ ରିଟେଲେଟ୍ ଫାୟାରିଂରେ ପୋଲିସ କି ଇଞ୍ଜୋର୍ଡ ହେଇଛନ୍ତି?
हाँ, 4, एक एबे अरेस्ट ହେଇଛି जस्ट एक घंटा back, he is at the थाना।
ସାର୍, ଆଉ ପୋଲିସ କି ଇଞ୍ଜୋର୍ଡ ହେଇଛନ୍ତି ତାଙ୍କ ଫାୟାରିଂ?
नो,
ସାର୍, ସେମାନେ କେତେ ଜଣ ଫାୟାରିଂ?
ଦିଟା से जो अच्छी एक स्टैटिक पोस्ट रे दे शॉट एक राउंड जो कि हमारा स्कॉर्पियो ऊपर आसिला और एक स्पॉट रे दीटा। तो हाँ, ପାଖାପାଖି ଏଟା ଚେଜିଂ जो ଅଛି 4 टू स्टार्ट ହେଇଛି, it stopped at around 6।
Bureau input ସହ କେନ୍ଦୁଝରରୁ ଡିମ୍ପଲ ସାଣ୍ଡିଲଙ୍କ ରିପୋର୍ଟ, ଦେବାଂଶୁ ଟିଭି।